କିଛି ହଉନି? ଏ କମ୍ବୁ ଭାଇ, ତମର କିଛି ହଉଛି? ଏ କମ୍ବୁ ଭାଇ, ତମର କିଛି ହଉଛି? ଏ କମ୍ବୁ ଭାଇ, ତମର କିଛି ହଉଛି?
ନାଇଁ ସାର୍, ନାଇଁ ବାପା, ନାଇଁ ମଉସା। ସାରେ, କିଛି ହେଇନି। ହେଲା ବେଳକୁ ଆପଣ ଠିକ ସମୟରେ ପହଞ୍ଚିଗଲେ।
ଆରେ ଚାଣ୍ଡାଳ, ତୁ ଯୋଉ ଯାହା କହୁଥିଲୁ କଣ କରିବୁ, ଶେଷରେ ଆସି ମୋରି ପାଖରେ।
ସାରେ, ମୋର ଦୋଷ ନାହିଁ। ଧାନ ବିଲରେ ବାଡ଼ ମୁକୁଳା ଥିଲା, ଶମ୍ଭୁର ମନ ତ ପଶି ଆସି ଦି ଚାରି ପଳ ଖାଇକି ବେଶୀ ଖାଇଛି, ଦି ଚାରି ପଳ ଖାଇଛି।
ହଁ। ବାପା, ଧାନ ପାଚିଗଲା ପରେ ଯଦି କିଆରି ମାଲିକ ଯଦି ସେ ଧାନ ନ ନବ, ସେ ଧାନ କଣ ହବ ତମେ କହିଲ? ସେ ଧାନ ସବୁ ମାଟିରେ ମିଶିଯିବ। ସେଥିପାଇଁ ମୁଁ କହୁଛି ତାଙ୍କର କିଛି ଦୋଷ ନାହିଁ।
ଆଉ ତାର ଦୋଷ ନାହିଁ କଣ? ସବୁ ଦୋଷ ମୋର।
ତମର ନୁହଁ ତ ଆଉ କାହାର? ବାପା, ତମେ ଦେଖିପାରୁଛ ତ ତମ ଝିଅର ବୟସ କେତେ ହେଲାଣି? ତମ ଝିଅର ବୟସକୁ ଦେଖି ତମେ କିଛି ଜାଣିପାରୁନ ବାପା।
ଚଞ୍ଚଳୀ, ତୋତେ ଟିକେ ଲାଜ ଲାଗୁନି?
ମୁଁ କାହିଁକି ଲାଜ ଲାଗିବ ଯେ?
ବାପାରେ ବାହାଘର କଥା ସବୁ କହନି।
ଆଉ ମୁଁ ବାହାରିବିନି ଆଉ କଣ? ବାପା, ମୋ କଥା ଶୁଣି ସାର, ତାପରେ ଚୁପଚାପ କରିବ। ତମେ ଏତେ ଝିଅଙ୍କର ବାହାଘର କରୁଛ, ହେଲେ ତମ ଝିଅର ବୟସଟା ତମ ଆଖି ଫୁଟି ଯାଇଛି। ଗୋଟେ ବାହାଘର କାହିଁ କରୁନ? କମ୍ବୁ ଭାଇ, ଇଏ ଆଉ କଣ ସାର୍ ମ? ଇଏ କମ୍ବୁ ଭାଇ, ତମେ ବ୍ୟସ୍ତ ହୁଅନା, ମୁଁ ଯାଉଛି ତମ ପାଖକୁ। ବାପା, ଆଜିଠାରୁ ଆଉ ତମ କଥା ମୁଁ କିଛି ଶୁଣିବିନି। କମ୍ବୁ ଭାଇ, ଚାଲ ତମ ମନ୍ଦିର।
ବୋଲ। ଗୋପୀନାଥ ମନ୍ଦିର।
ଗୋପୀନାଥ ମନ୍ଦିରକୁ ଚାଲ, ଆମେ ତମ
ପକେଇଦେଲା।
ପକେଇଦବା। ଏ ବାପା, ଇଏ
ଓ
କମ୍ବୁ ପାଣି,
ଆଜ୍ଞା।
ତୁ ମୋରି ଭାଇକୁ କୁକୁଡ଼ା ଚୋରି କରି ତାକୁ ମାରି ମୁରି ମୋରି ହାତରେ ଗେଳା ପରଟାରୁ ଧରେଇଦେଲୁ।
ହଁ।
ତାହେଲେ ଥାନାରେ ପୁରେଇବି।
ଚାଲ, ବହୁତ ଚାଲାକ ତମେ ଥାନାରେ।
ସାରେ, ଚଞ୍ଚଳୀ 18 ଛୁଇଁ ଯାଇଛି ବୟସ, ମତେ 21।